ସମସ୍ତଙ୍କୁ ଅନୁରୋଧ କି ଭାଇଙ୍କର କଥାକୁ ରଖିବେ ନା କ'ଣ ଭାଇ?
ମୋ କଥାଟି ରଖିଲେ ମୋ କଥାଟି ରଖିଲେ ମୁଁ ଚିର ଉପକୃତ ହେବି।
ଦାବି ପୂରଣ ହବ ଭାଇ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ବିସ୍କେଟ୍ ବି ଓପେନ୍ ହେଇଗଲା। ତ ବିସ୍କେଟ୍ ଓପେନ୍ ହେଲା ପରେ ଆମ କୃଷ୍ଣ ଭାଇ ସେଠି ପୁରା ଏଡ଼େ ବଡ଼ ଥାଳିଟା ନା କ'ଣ ଭାଇ, ଏଇଟା ପ୍ଲେଟ୍ ଧରି ବସି ପଡ଼ିଲେଣି ହେଲା। ତ ଦେଖନ୍ତୁ, ଏଠି ଆମର ବିସ୍କେଟ୍ଟା ଗୁଣ୍ଡ କରାଯାଉଛି, କିନ୍ତୁ ଆମର କୃଷ୍ଣ ଭାଇ ଅଛନ୍ତି ହେଲା। ତ ସେତେବେଳେ ହେଲା ଖାଇ ଖାଇ କହୁଛନ୍ତି, ଖାଇ ପାରୁନାହାନ୍ତି। ମଛା ଚବେଇଲା ବେଳେ ତାଙ୍କେ ପୁରା ପେଟଟା କାଢ଼ି ମଛାକୁ ବାଡ଼ଉଥିଲେ। ତ ମଛା ଚବେଇବାର ଫିଲିଙ୍ଗସ୍ କେମିତି ରହିଲା?
ଫିଲିଙ୍ଗସ୍ କ'ଣ କୁହନ୍ତୁ?
ମଛା ଚବେଇଲା କ'ଣ ଲାଗିଲା ଆପଣଙ୍କୁ? ଛୁଞ୍ଚି। ଦେଖ, ଆମର ଏଇ କୃଷ୍ଣ ଭାଇ ସେତେବେଳେ ହେଲା ଆସିକି କଦଳୀ ଗୋଟେ ମାଗୁଥିଲେ, ମିଳିନଥିଲା। ତ ବର୍ତ୍ତମାନ ଫାଇନାଲି କଦଳୀ ମିଳିଗଲା। ଭାଇ, ଖୁସି ତ? ଏକଦମ ଖୁସି ହେଲା। ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ସ୍ୱପ୍ନେଶ୍ୱର ମନ୍ଦିରରେ, ପୁରୁଷୋତ୍ତମପୁର, ଯେଉଁଠି ଆମେ ପାଣି ଢାଳିବୁ। ତ ସେଠି ଆମେ ଆସିକି ଅଛୁ। ତ ବର୍ତ୍ତମାନ ଆମର କ'ଣ ନା ଏବେ ରାତି ହେଇଯାଇଛି, ଆଉ ଖିଆପିଆ ବ୍ୟବସ୍ଥା କରାଯିବନି, କାହିଁକି ନା ଟିକେ ଅସୁବିଧା ନା କ'ଣ ମଉସା? ଆଉ କ'ଣ କରିବା ଏବେ?
ପଣା ହଉଛି, ଦେଖି।
ପଣା କରିବା।
ପଣା କରିବା।
ଛେନା ପଣା।
ଛେନା ପଣା, ବହଳିଆରେ ପଣା ହବ। ମାନେ ଦି ଗ୍ଲାସ ତିନି ଗ୍ଲାସ ମାରିଲା ଆସି ଆଉ କିଛି।
ଛେନା, ଡାଳିମ୍ବ,
ତ ଏପଟେ ଆମର ସବୁ କଦଳୀ
ଆଜ୍ଞା, କଦଳୀ ଛଡ଼ଉଛନ୍ତି ଗୋଟେ ମାଗିଲେ।
ଦେଖ, ଆମର ଏଇ କୃଷ୍ଣ ଭାଇ ସେତେବେଳେ ହେଲା ଆସିକି କଦଳୀ ଗୋଟେ ମାଗୁଥିଲେ, ତ ତାଙ୍କ କଦଳୀ ମିଳିନଥିଲା। ତ ବର୍ତ୍ତମାନ ଫାଇନାଲି କଦଳୀ ମିଳିଗଲା। ଭାଇ, ଖୁସି ତ? ଏକଦମ ଖୁସି ହେଲା। ଭାଇ, କଦଳୀ କେତେ ଦେଲା ତମେ ଦେଲ? ଆମେ ଭାଇ କ୍ୟାମେରାମ୍ୟାନ୍ କ୍ୟାମେରା କରୁଛୁ ଭାଇ, ଆମେ କଷ୍ଟ କରୁଛୁ, ଆମେ ଟିକେ ବଳ ଫଳ ହେଲା ହବ ଗୋଟେ ଖାଇଲେ ହେଲେ। କେଉଁ କହୁଛ ସନି ଭାଇ?
କ'ଣ କୁହ?
ତ ଦେଖନ୍ତୁ, ଆମ ବସନ୍ତ ଭାଇ, କୁନା ଭାଇ ଆଉ ଆମର ସଞ୍ଜୟ ଭାଇ। ତ ଏଠି ସବୁ ଆମର ଡାଳିମ୍ବ ଛଡ଼ଉଛନ୍ତି ହେଲା। ଡାଳିମ୍ବ ଅଛି ଏଠି, କଦଳୀ ଅଛି ସେଠି, ବିସ୍କେଟ୍ ଆଉ ବିଭିନ୍ନ ପ୍ରକାର ସବୁ ଫଳମୂଳରେ ମିଶ୍ରିତ ଏକ ଆମର ସ୍ୱାଦିଷ୍ଟ ସ୍ପେଶିଆଲ ଛେନାପଣା। ଛେନାପଣା ତ ଛେନାପଣା ହେବ। ଭାଇ, ତମେ ଦେଖୁଛ, କିଛି କାମ କରୁନ ନା ଆଉ କ'ଣ ଖାଇବ?
କାହିଁ ଦଉନାହାନ୍ତି କିଛି?
ଦଉନାହାନ୍ତି।
କ'ଣ ମିଳିବ କୁହନ୍ତୁ?
କ'ଣ ଭାଇ, କ'ଣ ଦଉନ?
ଦଉନାହାନ୍ତି, କ'ଣ କରିବା?
ଦେଖନ୍ତୁ, କାମ କରିବା ଲୋକ କାମ କରୁଛନ୍ତି, ସିଏ ଠିଆ ହେବା ଲୋକ କହୁଛି ଦଉନାହାନ୍ତି ବୋଲେ କ'ଣ?
ଆଉ ମୁଁ ଭିଡ଼ିଓ କରିବା ଲୋକ ଭିଡ଼ିଓ କରୁଛି ହେଲା। ତ ଭାଇ ଠିଆ ଲୋକ ଠିଆ ହେଉଛନ୍ତି ନା କ'ଣ ଭାଇ? କହିବା ଲୋକ କହୁଛନ୍ତି। ମଉସା, ତମେ କ'ଣ କରୁଛ କୁହ?
ଖାଇ ଖାଇ ବୋଲି।
ବସିବା ଲୋକ ବସିଛନ୍ତି ଆଉ।
ସବୁ ପଣା ପାଣି କରିବି।
ହେଲା, ଦେଖ, ମଉସା ଧୀରେ ବସିଛନ୍ତି, କିନ୍ତୁ ତାଙ୍କ ମାଇଣ୍ଡରେ ବହୁତ ଗୁଡ଼ିଏ ଚାଲିଛି, କେମିତି ପିଲାମାନେ ସମସ୍ତେ ପଣା ପିଇବେ କି କେମିତି ମାନେ ମ୍ୟାନେଜମେଣ୍ଟଟା କେମିତି କ'ଣ ହବ ହେଲା, ଭବିଷ୍ୟତ କ'ଣ ହବ, କେମିତି ହବ, ତାଙ୍କର ମାଇଣ୍ଡରେ ସବୁବେଳେ ତାଙ୍କର ଚାଲିଛି ହେଲା।
ମୁଁ ଖାଇଦେଲି।
ତ ଦେଖ, ଏବେ ପାଣିର ଟିକେ ସଙ୍କଟ ପରିସ୍ଥିତି ଦେଖାଦେଇଛି, ଯାହାଫଳରେ କି ପାଣିଟା ମିଳୁନାହିଁ ହେଲା। ତ ସେଥିପାଇଁ ବୋଲି ପାଣି କେଉଁଠୁ ଅଣାଯିବ, କେମିତି ଅଣାଯିବ, ଏସବୁର ସବୁ ବନ୍ଦୋବସ୍ତ ଚାଲିଛି। ତ କ'ଣ ହେଲା, ପାଣିର କେମିତି କ'ଣ, କେଉଁଠୁ ଖୋଜିଲ ପାଣି, କେମିତି କ'ଣ ମିଳିବ?
ଜଣକୁ କୁହାହେଲା।
କେଉଁଠୁ ଆଣି କିଣିକି ଆଣିବେ ନା?
ମୋଟର ଚାଲୁ କଲା, ପାଣି ଦେଲା।
ପାଣି ଦେଲେ?
ବହୁତ ଅସୁବିଧା।
ଅସୁବିଧା ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ବିସ୍କେଟ୍ ବି ଓପେନ୍ ହେଇଗଲା। ତ ବିସ୍କେଟ୍ ଓପେନ୍ ହେଲା ପରେ ଆମ କୃଷ୍ଣ ଭାଇ ସେଠି ପୁରା ଏଡ଼େ ବଡ଼ ଥାଳିଟା ନା କ'ଣ ଭାଇ, ଏଇଟା କ'ଣ ପ୍ଲେଟ୍ ଧରି ବସି ପଡ଼ିଲେଣି ହେଲା। ତ ଏଠି ବିସ୍କେଟ୍ ଖାଇବା ପାଇଁ ପୁରା ହେଲା ପ୍ଲେଟ୍ ଧରି ବସି ପଡ଼ିଲେଣି ଏପଟେ ଦେଖନ୍ତୁ ହେଲା। ଦେଖ, ବର୍ତ୍ତମାନ ଆମର କୃଷ୍ଣ ଭାଇ ଗୁଣ୍ଡ କେମିତି କରିବା ଶିଖି ପାରୁନଥିଲେ। ଆମର କୁନା ଭାଇ ଶିଖେଇଲେ କି ହାତରେ ଏମିତି ପ୍ରେସ୍ କଲେ ହେଲା, ହାତରେ ପ୍ରେସ୍ କଲେ ଏମିତି ଗୁଣ୍ଡ ହେବ ବୋଲି କହିଲେ। ଆମ ସନ୍ୟା ଭାଇ ବି ଶିଖେଇଲେ। ତ ଭାଇ, ଆପଣଙ୍କର କ'ଣ ଏକ୍ସପିରିଏନ୍ସ?
ମ୍ୟାନେଜରଙ୍କୁ ପଚାରନ୍ତୁ ଆମର ପଣା।
ତ ଆମର ମ୍ୟାନେଜର ଭାଇ ହେଲେ ଭାଇ, ଆମର ଯେଉଁ ପଣାଟା ତିଆରି ହେବ, ତ ପ୍ରୋସେସଟା କେମିତି କ'ଣ ଅଛି?
ପଚାରନ୍ତୁ।
ପଣା ପାଇଁ ଆସିଛି ସ୍ପେଶାଲ ଆମର ଛେନା ଗୋଟେ ଆସିଛି।
ଛେନା ଆସିଛି।
ତାପରେ କଦଳୀ ଆଣା ହେଇଛି।
କଦଳୀ ଅଣା ହେଇଛି, ତାପରେ?
ତାପରେ
ଡାଳିମ୍ବ ଆସିଛି।
ଡାଳିମ୍ବ ଆସିଛି।
ଡାଳିମ୍ବ ବି ଆସିଛି।
ଆସିଛି।
ଆଉ ଏଇ ଟାଇମ୍ ବିସ୍କେଟ୍, ଅଳିଚ ବିସ୍କେଟ୍ ଆସିଛି।
ଅଳିଚ ବିସ୍କେଟ୍, ବଢ଼ିଆ ବିସ୍କେଟ୍, ବଢ଼ିଆ।
ଏଇ ଟାଇମ୍ରେ ଆସିଛି।
ହଁ।
ଚିନି ବି ଆସିଛି।
କ୍ଷୀର ବି ଆଣା।
କ୍ଷୀର ବି ଆସିଛି।
ଚିନି ବି ଆସିଛି।
ଟିକେ ଆବଶ୍ୟକ, ପାଣି ମଧ୍ୟ ଆବଶ୍ୟକ।
ପାଣି ମଧ୍ୟ ଆବଶ୍ୟକ, କିନ୍ତୁ ପାଣିର ଟିକେ ସମସ୍ୟା ଦେଖାଯାଉଛି। କିନ୍ତୁ ପାଣି ବି ବନ୍ଦୋବସ୍ତ କରାଣି ବୋଧେ ନା କ'ଣ କହୁଛ? ପାଣି ବନ୍ଦୋବସ୍ତ ହେଲାଣି ତ?
ପାଣି ଫାଣି ସବୁ ସରିଲାଣି।
ପାଣି ସରିଲାଣି।
ବସିଛନ୍ତି, ତାଙ୍କୁ ଟିକେ ବକ୍ତବ୍ୟ ନିଅନ୍ତୁ।
କ'ଣ ସାଙ୍ଗମାନେ, ଫାଇନାଲ ଆମର ପାଣି ହେଲା। ତ କେତେ ପରିମାଣରେ ଆମର ପଣା କରାଯିବ?
ପାଞ୍ଚ ଜଣ।
ତ ପାଞ୍ଚ ଜଣ ଛଅ ଜଣ ଧରି ଆସୁଛନ୍ତି ଆମର ହେଲା। ବର୍ତ୍ତମାନ ଦେଖ, ଆମ ବରୁଣ ଦାଦା ତାଙ୍କେ ରାସ୍ତା ବତାଉଛନ୍ତି, ରାସ୍ତା କୁଆଡ଼େ, କୋଉ ଜାଗାରେ ଗଲେ।
ଡେପୁଟି ମ୍ୟାନେଜର। ଆମର ଡେପୁଟି ମ୍ୟାନେଜର।
ତ ମ୍ୟାପ୍ ଦେଖି ଦେଖି ଆଉଛନ୍ତି ହେଲା। ତ ଏପଟେ ଦେଖ, ପାଣି କେମିତି ଅଣାଯାଉଛି ହେଲା। ଜଣେ ନା ଦି ଜଣ ନା ତିନି ଜଣ ନାହିଁ, ପାଞ୍ଚ ଛଅ ଜଣ ଆଣୁଛନ୍ତି ଏକାଥରେ।
ଉପରେ ରୁମ୍ ଦେଇଦେଲାଣି ଶୋଇବା।
ଆଉ ଭାଇ, କ'ଣ କୋଉଠୁ ଆଣିଲ ବା ପାଣି? ପାଣି କୋଉଠୁ ଆଣିଲ?
ଆଗୁ ନା।
ଟାଙ୍କିରୁ। ଭଲ ପାଣି ତ?
ଦେଇଦେଲେ ଶୋଇବା ପରେ।
ତ ଦେଖନ୍ତୁ, ଏଠି ଆମର ବିସ୍କେଟଟା ଗୁଣ୍ଡ କରାଯାଉଛି, କିନ୍ତୁ ଆମର କୃଷ୍ଣ ଭାଇ ଅଛନ୍ତି ହେଲା। ତ ସେତେବେଳେ ହେଲା ଖାଇ ଖାଇ କହୁଛନ୍ତି, ଖାଇ ପାରୁନାହାନ୍ତି। ଇଚ୍ଛା ଅଛି କିନ୍ତୁ ଖାଇ ପାରୁନାହାନ୍ତି। କ'ଣ ଭାଇ, ଇଚ୍ଛା ଅଛି ନାଇଁ କୁହ?
ଆମର
ଯଦି ଖାଇବା ଜିନିଷଟା ଆମର ଆଖି ଆଗରେ ରୁହେ ତ ଖାଇବା ତ ଇଚ୍ଛା ହୁଏ, କିନ୍ତୁ ଲୋକମାନେ ଯୋଉ ଅଛନ୍ତି ଭୟରେ ଖାଇପାରନ୍ତି ନାଇଁ କ'ଣ?
ଗରମ କରି ଆଣି ହାରି ଦେଇଦା।
ପଣା ପିଇ ବୋଲି ଅପେକ୍ଷାରେ ଅଛନ୍ତି ତ?
ଆଜ୍ଞା।
ହେଲେ ପଣା ହେଲେ ଆମର ଅନ୍ତଟା ଘଟିବ, ଯାହାକି ପଣା କେତେ ଗ୍ଲାସ୍ କଣ ମାରିବେ? ତିନିଟେ।
ମୋର ଅଭିଜ୍ଞତା ଅଛି, 2-3 ଗ୍ଲାସ୍ ମାରିବା।
ତିନିଟେ ତ ମୁଁ ତିନିଟେ ମାରିଦେବି ହେଲା, ତିନିଟେ ପରେ ମାରିଦେବି। ତ ଦେଖନ୍ତୁ, ଏଇ ଭାଇମାନେ ବିସ୍କୁଟ ଗୁଣ୍ଡ କରୁଛନ୍ତି, କିନ୍ତୁ ଏମାନେ ବିସ୍କୁଟ ଗୋଟେ ବି ଖାଇନାହାନ୍ତି ହେଲା। ତ ଆମର ସେ ଭାଇ ଏସବୁ ଏ କାମ କରି କରି ବିସ୍କୁଟ ବି ଖାଇନାହାନ୍ତି। ଦେଖ ଦେଖ, କୋଉଟା ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ମଞ୍ଚା ଚବେଇଲା ମ୍ୟାନେଜର ସାର୍ ନା କ'ଣ?
ଭାଇ।
କର୍ତ୍ତା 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 ଦୟ ବିଧାତା। ତ ତାଙ୍କୁ ବର୍ତ୍ତମାନ ମଛା ଚବେଇଲା ବେଳେ ତାଙ୍କେ ପୁରା ପେଟଟା କାଢ଼ି ପୁରା ମଛାକୁ ବାଡ଼ଉଥିଲେ। ତ ମଛା ଚବେଇବାର ଫିଲିଙ୍ଗସ୍ କେମିତି ରହିଲା?
ଚୋବାଇବାର ଫିଲିଙ୍ଗସ୍ କ'ଣ କୁହନ୍ତୁ?
ମଛା ଚବେଇଲା କ'ଣ ଲାଗିଲା ଆପଣଙ୍କୁ? ଛୁଞ୍ଚି ଭଳିଆ। ହେଲେ ମଛାଟାକୁ କ'ଣ ଦଣ୍ଡ ଦେବେ ନା ନାହିଁ? ମଛା କ'ଣ ଦଣ୍ଡ ଦେବେ ନା ମଛାକୁ?
ମଛା ଦଣ୍ଡ ଦେବା।
କ'ଣ କରିବା? ଜେଲରେ ମାରିବା?
ଫ୍ରିରେ ଛାଡ଼ିବା।
ପିଇସା, ଆମର କାଲିକି ଯୋଉ ସୋମବାର ପାଣି ଢାଳିବା ବିଷୟରେ କିଛି କହିବେ ପିଇସା, କୁହନ୍ତୁ।
କ'ଣ ଆପଣଙ୍କର ବକ୍ତବ୍ୟ ରଖନ୍ତୁ।
3ଟା ରାତିରୁ ଉଠିକିରି ସବୁ ପିଲାମାନେ ସବୁ ଗାଧ ପାଧ ହେଇକିରି, ଫ୍ରେଶ ହେଇକିରି, ଏଇ ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କୁ ଡାକିକିରି ପ୍ରାୟ ପାଣି ସ୍ଥାପନା କରିବ।
ହଁ।
ହେଲା, ସବୁ ନମ୍ବରରେ ଲଗାଇକିରି ହେଲା, ସବୁ କିଏ ଶୋଇବ ନାହିଁ, ସବୁ ରହିବ ଭୋଲା ବାବାଙ୍କୁ ଉଠାଇକିରି।
ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କ'ଣ କରିବା? ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କ'ଣ
ଫେରେ ଆସିବା, ସବୁ ଏକଜୁଟ ହେଇକିରି ଯିବା ଗାଡ଼ିରେ, ତାରାତାରିଣୀ ମହାପ୍ରଭୁଙ୍କର ସେଠି ସେବା କରିବା, ଆଶୀର୍ବାଦଙ୍କର ରୋଷେଇବାସ କରିବା, ଖାଇକିରି ଆରାମରେ ଯିବା।
ଆପଣଙ୍କର ଆଉ କ'ଣ ଡାଉଟ୍ ଅଛି? ଆପଣଙ୍କର ଆଉ କ'ଣ କୋଶ୍ଚିନ୍ ଅଛି ପଚାରିବା ପାଇଁ, କୁହନ୍ତୁ।
ବୋଲବମ କଣ ବିସ୍କେଟ ଫିସ୍କେଟ କିଛି ଖାଉନି।
ରୋଷେଇଟା କୋଉଠି ହବ?
ଖାଲି ଛେନା ଦିଆ ହବ। ଆଉ ଡାଳିମ୍ବ ଏତିକି, ଆଉ କଦଳୀ ଏତିକି ଦେଲେ ସେ ଏକ୍ସଟ୍ରା ଖାଇବ।
ମୁଁ ବିସ୍କେଟ ଖାଉନି, ତେଣୁକରି ମୁଁ ଡିମାଣ୍ଡ କରୁଛି ଯେ କଦଳୀ ଗୋଟେ, ଡାଳିମ୍ବ ଟିକେ, ଆଉ ଆମର ଛେନା, କଦଳୀ ଆଉ କିଛି ପାଣି ଟିକେ।
ତ ମୁଁ ଅନୁରୋଧ କରିବା ଚାହିଁବି ଆମର କିଏ ମ୍ୟାନେଜର, ଡେପୁଟି ମ୍ୟାନେଜର,
ବିଶେଷ ବିଶେଷ ଅନୁରୋଧ ମୋର ଆମର କର୍ତ୍ତା ଆଣ୍ଡ ଡେପୁଟି ମ୍ୟାନେଜରଙ୍କୁ
ସମସ୍ତଙ୍କୁ ଅନୁରୋଧ କି ଭାଇଙ୍କର କଥାକୁ ରଖିବେ ନାଇଁ କଣ ଭାଇ?
ମୋ କଥାଟି ରଖିଲେ ମୋ କଥାଟି ରଖିଲେ ମୁଁ ଚିର ଉପକୃତ ହେବି।
ଦାବି ପୂରଣ ହବ ଭାଇ। ଆପଣମାନେ ଜାଣିଥିବେ ଏଇ ଯୋଉ ବିସ୍କେଟ କଦଳୀ କୋଉ ଭଳିଆ ଇଏ ଗୋଟେ ମାମୁଲି ନରମ ଜିନିଷ ନାହିଁ ହେଲା, ମାମୁଲି ନରମ ଜିନିଷ ନାହିଁ, ଏଇଟା ହାର୍ଡ ଜିନିଷ, ମାନେ ବହୁତ କଷ୍ଟ କଲେ ହିଁ ସିଏ ଗୁଣ୍ଡ ହୁଏ, ଆଉ ସେମିତି ଲୋକ ହେଇଥିଲେ ହିଁ ସେ ଗୁଣ୍ଡ କରିପାରିବ। ତ ଦେଖ ଆମର କୁନା ଭାଇ ସେ କେମିତି ଗୁଣ୍ଡ କରୁଛନ୍ତି ଭାଇ, ହେଲା, ତାଙ୍କ ଭଳିଆ ଆଉ କେହି ନାହାନ୍ତି ତ ଗୁଣ୍ଡ କରିବା ପାଇଁ। ଭାଇ ସେଇଠି ଆମ କୁଷ୍ଠ ଭାଇ ଅଛନ୍ତି।
ବହୁତ କଷ୍ଟ କାମଟା।
କଷ୍ଟ କାମ ଭାଇ, ଟିକେ କଷ୍ଟ କାମ ଭାଇ, ସେତେବେଳେ ହେଲା ବସିକି ଏତେ କଷ୍ଟ କରୁଛନ୍ତି।
କୁଆ ଗଲା ବରୁ?
ବିସ୍କେଟ ଗୁଣ୍ଡ କରିବା ସରିଯାଇଛି। ଦେନ୍ ଲେଖିଦେବା ଲେଷ୍ଟ ପରିମାଣରେ ଆମର ଦେଖିବା ପଣାଟି ବର୍ତ୍ତମାନ ପ୍ରସ୍ତୁତ ହେଇଯିବ। ହେଇସାରିଲା ପରେ ଆମର
ବର୍ତ୍ତମାନ ପ୍ରୋସେସ୍ ପରେ ପ୍ରୋସେସ୍ ହେଇଯାଉଛି। ତ କିଛି ସମୟ ପରେ ଆମର ପଣା ପ୍ରସ୍ତୁତି ହେବାକୁ ଯାଉଛି। ତ ଆମର ସମସ୍ତେ ଭକ୍ତ ବୃନ୍ଦ ମାନେ ସବୁ ଏଠାରେ ସବୁ ଅଛନ୍ତି ଘେରି, ଆଉ ମୁଁ ବି ପୁରା ଭିଡ଼ିଓ କରିବା ବ୍ୟସ୍ତ ଅଛି। ତ କେତେବେଳେ ପଣାଟା ହବ, ତିନିଟେ ମାରିଗଲେ ଭାବୁଛି।
ବର୍ତ୍ତମାନ ଏ ଭାଇଟି ପଣା।
ଦେଖନ୍ତୁ ସେପଟେ ଆମର ସବୁ ପଣା ପିଉଛନ୍ତି ସବୁ। ଟେଷ୍ଟ କେମିତି ଅଛି? ସବୁ ଭଲ ଅଛି ତ ସବୁ? ମଉସା, ଟେଷ୍ଟ କେମିତି? ଭଲ ସବୁ।
କାରିଗର କିଏ ବନେଇଛି ପଣାଟା? କୃଷ୍ଣ।
ହଁ, କୃଷ୍ଣ। ଏଠି ଆମର ସନ୍ଧ୍ୟା ଭାଇ ବନେଇଛନ୍ତି। ଏପଟେ ସବୁ ପଣା ପିଉଛନ୍ତି। ଆଉ ଦେଖ, ଟେଷ୍ଟ ଭଲ ଅଛି। ହଁ ଭାଇ, ଟେଷ୍ଟ କେମିତି ଅଛି କୁହ? ଟେଷ୍ଟ ଭଲ।
ପୁରା କେରକେରା। ଜୟ ଶିବମ ଭାଇ, ପୁରା।
ଜୟ ଶିବମ ଭାଇ।
ପୁରା ହେଇଛି କେରକେରା।
ଏପଟେ ଆମର ଟୁଲୁ ଭାଇ ପଣା ସବୁ ବଣ୍ଟନ କରୁଛନ୍ତି ହେଲା। ଆହୁରି ବହୁତ ଗୁଡ଼ିଏ ଆମର ଲୋକମାନେ ସବୁ ଆସିନାହାନ୍ତି, ତ ସେମାନେ ବି ଆସନ୍ତି। ଦେଖନ୍ତୁ ଏଇଠି ସେପଟେ ସବୁ ଆସିଲେଣି।
ଭିଡ଼ିଓଟା ବନେଇଛି।
ମାନେ ପଣା ଆମର ପିଆ ପିଇ ସରିଲା। ବର୍ତ୍ତମାନ ଏଠି ଆମର ଭିଡ଼ିଓଟା ଏଣ୍ଡ ହେଉଛି। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଭିଡ଼ିଓ କେମିତି ଲାଗିଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।